ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଜାଣିବା ପବିତ୍ର ଜନ୍ମାଷ୍ଟମୀ ବିଷୟରେ କିଛି ସାଧାରଣ ଜ୍ଞାନ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଜନ୍ମାଷ୍ଟମୀ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ ପରଦିନ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ନନ୍ଦ ଉତ୍ସବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ମଥୁରା। ତେବେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଅଷ୍ଟମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କଣ? ଉତ୍ତର ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭାଇଙ୍କ ନାମ କଣ? ଉତ୍ତର ବଳରାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କଣ? ଉତ୍ତର ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପିଲାଦିନର ବନ୍ଧୁ କିଏ? ଏହାର ଉତ୍ତରଟି ହେଉଛି ସୁଦାମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସର୍ପ ଉପରେ ନୃତ୍ୟ କରିଥିଲେ? ଏହାର ଉତ୍ତରଟି ହେଉଛି କାଳିଆ ନାଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମିତ ପିତାଙ୍କ ନାମ କଣ? ଉତ୍ତର ବସୁଦେବ। ତେବେ ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ନାମ ହେଉଛି ବସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ତାଙ୍କ ପିତା ତାଙ୍କୁ ନେଇ କେଉଁଠାରେ ଛାଡ଼ି ଆସିଥିଲେ? ଏହାର ଉତ୍ତରଟି ହେଉଛି ଗୋପପୁର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ତାଙ୍କ ପିତା ବସୁଦେବ କେଉଁ ନଦୀ ପାର ହୋଇ ଗୋପପୁରରେ ଛାଡ଼ି ଆସିଥିଲେ? ଏହାର ଉତ୍ତରଟି ହେଉଛି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଦ୍ୱାପର ଯୁଗ। ତେବେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗୋଟିଏ ଆଙ୍ଗୁଳିରେ କେଉଁ ପର୍ବତକୁ ଉଠାଇଥିଲେ? ଉତ୍ତର ଗୋବର୍ଦ୍ଧନ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଦେବତାଙ୍କର ଅବତାର ଅଟନ୍ତି? ଉତ୍ତର ଭଗବାନ ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର କେତେତମ ଅବତାର ଅଟନ୍ତି? ଉତ୍ତର ଅଷ୍ଟମ ଅବତାର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମାରିବା ପାଇଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ହେଉଛି କଂସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କଣ? ଉତ୍ତର ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସବୁଠାରୁ ଘାତକ ଅସ୍ତ୍ରର ନାମ କଣ? ଏହାର ଉତ୍ତରଟି ହେଉଛି ସୁଦର୍ଶନ ଚକ୍ର। ଆଜିର ଶେଷ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଶ୍ରୀକୃଷ୍ଣଙ୍କର ଭାରି ପ୍ରିୟ? ଅପସନ୍ ଏ ମୋଦକ, ଅପସନ୍ ବି ଲହୁଣୀ। ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।